କାର। ଗତକାଲି ବିଳମ୍ବିତ ରାତିରେ ରାଜମହଲ ଓଭରବ୍ରିଜରେ ଦୁର୍ଘଟଣା ଘଟିଛି। ରାତି ପ୍ରାୟ 12:30 ବେଳେ ଏକ ଦ୍ରୁତଗାମୀ କାର ବାଇକକୁ ଧକ୍କା ଦେଇ ଓଲଟି ପଡ଼ିବାରୁ ଅଘଟଣ ଘଟିଛି, ଯେଉଁଥିରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରଟି ଓଲଟି ପଡ଼ିବା ପରେ ସେଥିରୁ ନିଆଁ ଲାଗିଯାଇଥିଲା, ଆଉ ସଙ୍ଗେ ସଙ୍ଗେ ଆୟତ୍ତ କରାଯାଇଥିଲା ନିଆଁକୁ। ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରି ପୋଲିସ ତଦନ୍ତ କରୁଛି। ଭୁବନେଶ୍ୱରରେ ଗତକାଲି ବିଳମ୍ବିତ ରାତିରେ ରାଜମହଲ ଓଭରବ୍ରିଜରେ ଯେଉଁ ଦୁର୍ଘଟଣା ଘଟିଛି, ଓଲଟି ପଡ଼ିଲା କାରଟି ବାଇକକୁ ଧକ୍କା ଦେଇ ଏବଂ ହଠାତ୍ କାରଟିରେ ନିଆଁ ଲାଗିଯାଇଥିଲା। କିନ୍ତୁ ବଡ଼ କଥା ହେଉଛି, ସେ ନିଆଁକୁ ତୁରନ୍ତ ଆୟତ୍ତ କରାଯାଇଥିଲା ଏବଂ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସେ କାର ଏବଂ କାର ଭିତରେ ଥିବା ଯେଭଳି ଯିଏ କାର ଚଲାଉଥିଲେ ତାଙ୍କ ଅବସ୍ଥା କ'ଣ ଅଛି ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଅଘଟଣ ଘଟାଇଛି କାରଟି। ରାତି ପ୍ରାୟ 12:30 ବେଳେ ବାଇକକୁ ଧକ୍କା ଦେଲା ଏବଂ ନିଜେ ମଧ୍ୟ ଓଲଟି ପଡ଼ିଲା କାରଟି। ରାଜମହଲ ଓଭରବ୍ରିଜରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ କ୍ୟାପିଟାଲ ହସ୍ପିଟାଲରେ ଉଭୟ ସମସ୍ତଙ୍କୁ ଭର୍ତ୍ତି କରାଇଛି। ଆଉ ଦୁର୍ଘଟଣାର ଭୟଙ୍କରତା ଏତେ ଥିଲା ଯେ କାରଟି ଓଲଟି ପଡ଼ିବା ପରେ ନିଆଁ ମଧ୍ୟ ଲାଗିଗଲା। ତେବେ ତୁରନ୍ତ ନିଆଁକୁ ଆୟତ୍ତ କରାଗଲା, ନହେଲେ ବଡ଼ ଧରଣର ସେଠାରେ ଦୁର୍ଘଟଣା ଘଟିଥାଇପାରନ୍ତା। ତେବେ ବାଇକକୁ ଧକ୍କା ଦେଇ ଓଲଟି ପଡ଼ିଲା କାରଟି। ଭାରସାମ୍ୟ ହରାଇ କହିପାରିବା ଦ୍ରୁତ ଗତିରେ କାର ଚଲାଉଥିବାରୁ ହୁଏତ ଏଭଳି ବଡ଼ ଅଘଟଣ ଘଟିଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ଦୀପକ, କେମିତି କ'ଣ ଦୁର୍ଘଟଣା ଘଟିଲା ଏବଂ କାରରେ ବାଇକ୍ ଚାଳକ ସେମାନଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତି ପ୍ରାୟ 12:30 ସମୟରେ ରାଜମହଲ ଛକ ଓଭରବ୍ରିଜ ଉପରେ ଏକ ମର୍ମନ୍ତୁକ ଦୁର୍ଘଟଣା ଘଟିଥିଲା, ଯୋଉଥିରେ ଏକ ଦ୍ରୁତଗାମୀ କାର କଳ୍ପନାରୁ ରାଜମହଲ ଆସୁଥିବା ସମୟରେ ଏକ ବାଇକକୁ ଧକ୍କା ଦେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କାରଟି ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା। ସଙ୍ଗେ ସଙ୍ଗେ କାର ମଧ୍ୟ ନିଆଁ ଲାଗିଯାଇଥିଲା ଏବଂ କାରର ଡୋର ଖୋଲି ଡ୍ରାଇଭର ସହିତ ଯଦିଓ ବାହାରି ପଡ଼ିଥିଲେ, ତେଣୁ କାରଟି ନିଆଁ ଲାଗିଯାଇଥିଲା ଏବଂ ଯିଏ ବାଇକ୍ ଚାଳକ ଥିଲେ ତାଙ୍କର ଅବସ୍ଥା ଗୁରୁତର ଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଯଦିଓ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି ତାହା ଜଣା ପଡିନାହିଁ। ତେଣୁ କାର ଚାଳକକୁ ମଧ୍ୟ କ୍ୟାପିଟାଲ ଥାନା ପୋଲିସ ନିଜ ହେଫାଜତକୁ ନେଇଥିଲା, କାରଟିକୁ ଉଦ୍ଧାର କରାଯାଇଥିଲା। ପ୍ରକୃତରେ କାହିଁକି ଏଭଳି ଦୁର୍ଘଟଣା ଘଟିଲା, ବିଶେଷ କରି କାରଟିକୁ ବାଇକଟି କେଉଁ ଆଡେ ଥିଲା, ବାଇକ୍ ଚାଳକ କିଏ, ଯଦି ତାକୁ କିଛି ପରିଚୟ ମିଳିପାରି ନାହିଁ। ତଥାପି ସେ ଦିଗରେ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ଏବଂ ଯଦିଓ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ପ୍ରଥମେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାପିଟାଲ ଥାନା ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯିଏ ଥିଲେ କାର ଡ୍ରାଇଭର ତାକୁ ମଧ୍ୟ ନିଜ ହେଫାଜତକୁ ପୋଲିସ ନେଇଛି। ତେଣୁ କେଉଁଭଳି ଭାବରେ ଏଭଳି ଏକ ଦୁର୍ଘଟଣା ଘଟିଲା ତାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି।
ତ ଅନ୍ୟପଟେ ଯୋଉ ଦୀପକ, କିଛି ଦିନ ତଳେ ମଧ୍ୟ କଳ୍ପନାରୁ ଯଦି ଦେଖିବା, କଳ୍ପନାରୁ ପୁରୀ ରୋଡ ଯୋଉ ରହିଛି ସେଠି ମଧ୍ୟ ଦୁର୍ଘଟଣା ଘଟିଥିଲା। ଭାରସାମ୍ୟ ହରାଇ କାରଟି ପିଟି ଦେଇଥିଲା ଜଣେ କଦଳୀବାଲାକୁ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଦ୍ରୁତ ଗତିରେ ରାଜଧାନୀରେ ଗାଡ଼ି ଚଲାଇବା ଏବଂ ଭୋରୁ ହଉ ବା ରାତି ବିଳମ୍ବିତ ରାତି ହଉ, ତାହା କେତେ ମହଙ୍ଗା ପଡୁଛି, ଏ କ୍ଷେତ୍ରରେ ପୋଲିସ କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ ଦେଖିଛେ କିଛି ଦିନ ହେବ ରାଜଧାନୀରେ ଯେତେବେଳେ ରାତି ବଢୁଛି ସେଇ ସମୟରେ ରାସ୍ତା ଫାଙ୍କା ହେଇଯାଉଛି ଏବଂ ଯୋଉମାନେ କାର ଚାଳକ ଅଛନ୍ତି, ମଦ୍ୟପ ଅବସ୍ଥା ହୁଅନ୍ତୁ କିମ୍ବା ଯୋଉମାନେ କାର ଚଲାଉଛନ୍ତି, ସେମାନେ ଦ୍ରୁତଗାମୀରେ କାର ଚଲାଉଛନ୍ତି। କାର କଥା କୁହନ୍ତୁ, ବାଇକ୍ କଥା କୁହନ୍ତୁ, ଗତ କିଛି ଦିନ ତଳେ କଳ୍ପନା ଛକ ନିକଟରେ ଏକ କଦଳୀ ବ୍ୟବସାୟୀକୁ ମଧ୍ୟ କାର ଧକ୍କା ଦେଇ ତାଙ୍କର ମୃତ୍ୟୁ ହେଇଥିଲା। ତେଣୁ ଯେତେବେଳେ ବାରମ୍ବାର ଏଭଳି ଘଟଣା ଘଟୁଛି, ଯଦିଓ ପୋଲିସ ନାଇଟ୍ ପାଟ୍ରୋଲିଂକୁ ସେତିକି ଗୁରୁତ୍ୱ ଦଉନି, ଯୋଉ ଫଳରେ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି।
ଏଭଳି ଜିନିଷ ବାରମ୍ବାର ଘଟୁଛି ଏବଂ ଏ ସବୁକୁ ହୁଏତ ସମୟ ଆସିଛି ସଚେତନ କରାଇବାର, କାରଣ ଦ୍ରୁତ ଗତିଟା ବହୁତ ବଡ଼ ବିପତ୍ତି ଆଣିଦେଉଛି, ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଉଛି ଏଥିରେ। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।